ବିସିସିଆଇ ଆଣିଲା ନୂଆ ନିୟମ। ଖେଳାଳିଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ, କେବଳ ଅନ୍ତର୍ଜାତୀୟ ମ୍ୟାଚ୍ ଏବଂ ଆଇପିଏଲକୁ ପ୍ରାଥମିକତା ଦିଆଯିବନି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ଖେଳାଳିମାନଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ, କେବଳ ଅନ୍ତର୍ଜାତୀୟ କ୍ରିକେଟ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ପ୍ରାଥମିକତା ଦିଆଯିବନି। ଯେଉଁ ଖେଳାଳିମାନେ ଟିମ୍ ଇଣ୍ଡିଆରୁ ବାହାରେ ରହିଛନ୍ତି, ସେମାନେ ଫେବୃଆରୀ 16ରୁ ଆରମ୍ଭ ହେବାକୁ ଥିବା ରଣଜୀ ଟ୍ରଫିର ପରବର୍ତ୍ତୀ ରାଉଣ୍ଡରେ ନିଜ ନିଜ ଟିମ୍ ସହିତ ସାମିଲ ହେବେ। ଏନେଇ ବୋର୍ଡ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ବୋର୍ଡ ପକ୍ଷରୁ କୁହାଯାଇଛି, କେବଳ ଅନ୍ତର୍ଜାତୀୟ କ୍ରିକେଟ ବା ଆଇପିଏଲ୍ ମ୍ୟାଚ୍ର ପ୍ରଦର୍ଶନ ଆଧାରରେ ଖେଳାଳିଙ୍କୁ ପ୍ରାଥମିକତା ଦେଇହେବ ନାହିଁ। ଖେଳାଳିଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ ଏବଂ ନିଜ ରାଜ୍ୟର ଟିମ୍ ପ୍ରତି ସମ୍ମାନ ଜାହିର କରିବାକୁ ପଡ଼ିବ। ତେଣୁ ଆସନ୍ତା 16ରୁ ଆରମ୍ଭ ହେଉଥିବା ରଣଜୀ ଟ୍ରଫିରେ ଖେଳାଳିମାନେ ନିଜ ନିଜ ରାଜ୍ୟ ଟିମ୍ ସହିତ ସାମିଲ ହେବା ବାଧ୍ୟତାମୂଳକ। ତେବେ ଅନେକ ଖେଳାଳି ରଣଜୀ କ୍ରିକେଟରୁ ଦୀର୍ଘ ସମୟ ଧରି ଦୂରେଇ ରହିଥିବା ବେଳେ ବିସିସିଆଇର ଏ ନିୟମ ଏବେ ସେମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଏନେଇ ବିସିସିଆଇ ପକ୍ଷରୁ ଖେଳାଳିଙ୍କ ନିକଟକୁ ଏକ ଇମେଲ୍ ପଠାଯାଇଥିବା ଜଣାପଡ଼ିଛି। ଜାତୀୟ ଦଳରୁ ବାଦ୍ ପଡ଼ିଥିବା, ଆଘାତଜନିତ ସମସ୍ୟା କାରଣରୁ ଖେଳୁନଥିବା ଏବଂ ରଣଜୀ ଟ୍ରଫି ଖେଳୁନଥିବା ଖେଳାଳିଙ୍କ ପାଇଁ ଏହି ନିୟମ ଲାଗୁ ହେବ। ତେବେ ବୋର୍ଡର ନିୟମ ଇଶାନ କିଶନଙ୍କ ପାଇଁ ତ୍ୱରିତ ଭାବେ ଲାଗୁ ହେବ। ଇଶାନ ଆଇପିଏଲ୍ ଖେଳିବାକୁ ପ୍ରସ୍ତୁତ ଚଳାଇଥିବା ବେଳେ ସେ ଘରୋଇ କ୍ରିକେଟକୁ ଅଣଦେଖା କରିଆସୁଥିଲେ। ସେହିପରି କୁନାଲ ପାଣ୍ଡ୍ୟା ଏବଂ ଦୀପକ ଚହର ମଧ୍ୟ ରଣଜୀ ଖେଳୁନାହାନ୍ତି।